ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଝିନ୍ନ ହିକାଙ୍କ ଚିଠି, ବନ୍ଦ କରାଯାଉ କମ୍ବିଂ ଅପରେସନ ଓ ଶୋଭାଯାତ୍ରା, ଦାବି ପୂରଣ ହେଲେ ଛାଡ଼ିବେ ମାଓବାଦୀ। ବିଧାୟକଙ୍କୁ ଛାଡ଼ିବା ନେଇ ମାଓବାଦୀଙ୍କ ସର୍ତ୍ତ, ବଳ ପ୍ରୟୋଗ କଲେ କରାଯିବ ହତ୍ୟା, ଲୋଡ଼ା ନାହିଁ ମଧ୍ୟସ୍ଥ, ଗଣମାଧ୍ୟମ ଜରିଆରେ ଜଣାଅ ପ୍ରତିକ୍ରିୟା। ବିଧାନସଭାରେ ଅପହରଣ ଝଡ଼, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପିଲା ଗୃହ, ସର୍ବଦଳୀୟ ବୈଠକ ଫେଲ୍। ସେପଟେ ପାଉଲଙ୍କ ମୁକ୍ତି ନେଇ ଚାଲିଛି ଆଲୋଚନା। ମାଓ ମଧ୍ୟସ୍ଥ ଦଣ୍ଡପାଣିଙ୍କ ଭୂମିକା ନେଇ ପ୍ରଶ୍ନ, ଶାସକ ଦଳ ସହ କି ସମ୍ପର୍କ? ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଝିନ୍ନ ହିକା କାହିଁକି କରିଥିଲେ ଫୋନ୍? ଅନିଶ୍ଚିତତା ମଧ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ, ଏଯାଏଁ ପ୍ରକାଶ ପାଇଲାନି ପରୀକ୍ଷା ସୂଚୀ, ମନ୍ତ୍ରୀ କହିଲେ ବ୍ୟସ୍ତ ହୁଅ ନାହିଁ। ସେନାଧ୍ୟକ୍ଷଙ୍କ ଚାଞ୍ଚଲ୍ୟକର ବୟାନ, ଆର୍ମିର ପୁରୁଣା ଗାଡ଼ି ବିକ୍ରି ପାଇଁ ଯଚା ଯାଇଥିଲା 14 କୋଟି ଟଙ୍କା ଲାଞ୍ଚ, ପ୍ରତିରକ୍ଷା ମନ୍ତ୍ରୀ ଦେଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ଏବଂ ମୁକ୍ତିର ଆନନ୍ଦ, ପାକିସ୍ତାନ ଜେଲରେ 12 ବର୍ଷ କାଟି ଘରକୁ ଫେରିଲେ କଟକ ଭାଗୀରଥପୁରର ବେଣୁଧର, ପୁଅକୁ ପାଇ ପରିବାରରେ ଖୁସି।